ମହାନଦୀରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ଝାରସୁଗୁଡ଼ା ଲଖନପୁର ସରଧାରୁ ଯାଉଥିଲା ବାଞ୍ଜିପାଲି। 2 ମୃତ, 6 ନିଖୋଜ ସୂଚନା, 40 ଯାତ୍ରୀ ଉଦ୍ଧାର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିମାନରେ ଗଲେ ସ୍କୁବା ଡାଇଭର ଓ ପଠାଗଲା କ୍ୟାମେରା। ଏପ୍ରିଲ ମାସରେ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହ ରେକର୍ଡ। ଚଳିତ ବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ଡେଇଁଲା ପାରଦ। ଆସନ୍ତାକାଲି ମଧ୍ୟ ତାତିରୁ ତ୍ରାହି ନାହିଁ। 21 ତାରିଖରୁ ବଦଳିପାରେ ପାଗ, 25 ପରେ ପୁଣି ଫେରିବ ତାତି। ଏପଟେ ଅଂଶୁଘାତରେ ଗଲା ଜଣଙ୍କର ଜୀବନ, 71 ଜଣ ଡାକ୍ତରଖାନାରେ ଭର୍ତ୍ତି। ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ଝାଡ଼ିଲେ ସାରସକଣା ବିଧାୟକ ବୁଧାନ ମୁର୍ମୁ। କହିଲେ ବିଜେଡି ଘୋଷଣା କରିନି ପ୍ରାର୍ଥୀ, ଅଫର ମିଳିଲେ ପାର୍ଟି ପରିବର୍ତ୍ତନ ପାଇଁ ନେଇପାରନ୍ତି ନିଷ୍ପତ୍ତି। ବିଜେପି ଭାଦବ ହାଁସଦାଙ୍କୁ ଦେଇଛି ଟିକେଟ୍। ଭୁବନେଶ୍ୱର ରାଜନୀତିରେ ହଲଚଲ। ବିଜେଡି ଛାଡ଼ିପାରନ୍ତି ପ୍ରସନ୍ନ ପାଟଶାଣୀ। ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା, ଆରମ୍ଭ ହେଲା ଆକଳନ। ପାଟଶାଣୀ ବିଜେପିରେ ଯୋଗଦେଲେ ବଦଳିବ କି ରାଜଧାନୀ ସମୀକରଣ? ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଘେରିଲେ ମହିଳା, କହିଲେ ପାଣି ନାହିଁ ତ ଭୋଟ ନାହିଁ। ଟ୍ୱିଟ୍ କରି କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ବଦ୍ରି ପାତ୍ରଙ୍କ ସମର୍ଥକ, କହିଲେ ଘର କଥା ଘରର ମୁରବୀଙ୍କୁ ଜଣାଇଥିଲେ ଗାଁ ଲୋକ। ସମ୍ବଲପୁରରେ ଜୋରଦାର ଲଢ଼େଇ। ରେଙ୍ଗାଲି ଓ ଚିପିଲିମାରେ ପ୍ରଚାର କଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବୁର୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କିଏ ଜିତିବ ବାଜି ରହିଛି ସାରା ରାଜ୍ୟର ନଜର। ଏବଂ ଆରମ୍ଭ ହେଲା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହାପର୍ବ। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟର 102ଟି ଆସନରେ ପଡ଼ିଲା ଭୋଟ। ନେତା ବାଛିଲେ 60%ରୁ ଅଧିକ ମତଦାତା। 1625 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ। ମହାନଦୀରେ ଡଙ୍ଗା ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଏବେ ବି ନିଖୋଜ ଅଛନ୍ତି। ଝାରସୁଗୁଡ଼ା ଲଖନପୁର ସ୍ଥିତ ସରଧା ନିକଟ ମହାନଦୀରେ ଘଟିଛି ଏହି ଦୁଃଖଦ ଅଘଟଣ। ସୂଚନା ଅନୁସାରେ ଡଙ୍ଗାରେ ପାଖାପାଖି 50 ଜଣ ଯାତ୍ରୀ ଥିବାବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ସ୍ଥାନୀୟ ମତ୍ସ୍ୟଜୀବୀ ପ୍ରାୟ 40 ଜଣଙ୍କୁ ଉଦ୍ଧାର କରିଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ 2 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 6 ଜଣ ଏବେ ବି ନିଖୋଜ ଅଛନ୍ତି। ଡଙ୍ଗାରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ଥିଲେ, ତେଣୁ ସେମାନଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇଥିବା କୁହାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରରୁ ଏକ ସ୍କୁବା ଡାଇଭର ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି।
ପ୍ରଶାସନ ମଧ୍ୟ ପହଞ୍ଚି ଯାଇଛନ୍ତି ଏଠି, ରେସ୍କ୍ୟୁ ଅପରେସନ୍ ବି ଚାଲିଛି। ନିଶ୍ଚିତ ଭାବରେ ଯେହେତୁ ଓଭରଲୋଡ଼ିଂ ହେଇକି ଏଇ ଡଙ୍ଗାଟା ବୁଡ଼ିଛି, ଏଇଟା ସେ କାହିଁକି ଏତେ ଲୋକକୁ ଏ ଡଙ୍ଗାରେ ବସେଇକି ଗୋଟେ ଥରରେ ନେଉଥିଲା, ନିଶ୍ଚିତ ଭାବରେ ମୁଁ ତ ତାର ତଦନ୍ତ ଚଲେଇବି।
ଆମର local Lakhanpur fire team, Ambabhona fire team, Jharsuguda fire team ବି ଅଲରେଡ଼ି ତାଙ୍କର ରେସ୍କ୍ୟୁ ଅପରେସନ୍ ଚାଲିଛି। ଆମର ଯେ ଫରେଷ୍ଟ ଡିପାର୍ଟମେଣ୍ଟ ସାଇଡ଼ରୁ ବି ତାଙ୍କର ବୋଟ୍ ବଗେରା ରହୁଛନ୍ତି, ତାଙ୍କର ଟିମ୍ ବି ଅଲରେଡ଼ି ଆମକୁ ଡାଇଭର୍ସ ବଗେରା ସାହାଯ୍ୟ କରୁଛନ୍ତି। ସବୁ ସାଇଡ଼ର ସବୁ ଟିମ୍ ସାଙ୍ଗରେ ମିଶିକି ଆମେ ରେସ୍କ୍ୟୁ ଅପରେସନ୍ ଚଲାଇଛୁ।
ଆମର ଆପଣ ଯେମିତି ଦେଖିପାରୁଛନ୍ତି, ଓଡ୍ରାଫ୍ ଟିମ୍ ପହଞ୍ଚିଗଲେଣି ଆଉ ଆମର ରେସ୍କ୍ୟୁ ଅପରେସନ୍ ଚାଲୁଛି।
ଅମ୍ବାଭୋନା ବ୍ଲକ ଯେଉଁ ରହିଛି ଜାମପାଲିରେ ଆଜି ଦୁଃଖଦ ଘଟଣା ଦେଖିବାକୁ ମିଳିଛି, କାହିଁକିନା କି ଛତିଶଗଡ଼ରୁ କିଛି ଭକ୍ତ ଆସିଥିଲେ। ଏଠି ଯେଉଁ ପଥର ଶ୍ରେଣୀ ମା ଦେବୀଙ୍କ ମନ୍ଦିର ଅଛି, ସେ ପୀଠରେ ପୂଜା ଅର୍ଚ୍ଚନା କଲା ପରେ ଯେଉଁ ମାନସିକ ଥିଲା, ମାନସିକ କଲା ପରେ ସିଧାସଳଖ ଛତିଶଗଡ଼ ମୁଖେ ବାହାରିଥିଲେ ଡଙ୍ଗା ସାହାଯ୍ୟରେ। କିନ୍ତୁ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଅଧାରେ ଡଙ୍ଗା ବୁଡ଼ି ଯାଇଥିବା ସୂଚନା ମିଳିଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଯାତ୍ରୀମାନେ ସେଠି ବସିଥିଲେ, ଏବେ ବି ଫସି ରହିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖିବେ, ଏବେ ବି ମଧ୍ୟ ଉଦ୍ଧାର କାମ ଜାରି ରହିଛି। ତେବେ ନିଶ୍ଚିତ ଭାବେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁ ଗ୍ରାମବାସୀ ରହିଛନ୍ତି, କ'ଣ ଅପଡେଟ୍ ସୂଚନା ରହୁଛି ସିଧାସଳଖ ଆଲୋଚନା କରିବା। ସାର୍, କେତେ ଜଣ ଥିଲେ ଡଙ୍ଗାରେ, କେତେ ଯାଇଥିଲେ, କେଉଁ ଜାଗା କହିଥିଲେ ସେମାନେ ଆଉ କେଉଁ ଅଞ୍ଚଳର ଜଣାପଡ଼ୁଛି?
କତରଲିଆ ଛତିଶଗଡ଼ରୁ ପଥରସେନୀ ଦେବୀ ମନ୍ଦିରକେ ପିକନିକ୍ କରି ଆସିଥିଲେ। ମିନିମମ୍ 45ରୁ 50 ଜଣ ଥିଲେ ଡଙ୍ଗାରେ। ଆଉ କହିବାର ସୂତ୍ରରୁ ପାଇছে ଡଙ୍ଗାରେ ବହୁତ ପାଣି ଦେଉଥିଲା। କିଛି 3:42ରେ ଇନୁ ଡଙ୍ଗା ସିଆଡ଼େ ଯାଇଛେ, 3:45ରେ ଅଧ ବାଟରେ ସେ ଡଙ୍ଗାଟା ବୁଡ଼ି ଯାଇଛେ। ସେଥିରୁ 40 ଉର୍ଦ୍ଧ୍ୱ ବାହାରି ଯାଇଛନ୍ ଆଉ ସେ 7 ଜଣ ନିଖୋଜ ଅଛନ୍। 7 ଜଣ ଭିତରୁ ଗୋଟେ ଲେଡ଼ିସ୍ ସେ ମିଲିଛନ୍, ସେ ମୃତ ମିଲିଛନ୍। ଆଉ ନେକ୍ସଟ ଯେତେବେଳେ ଆମର ଅମ୍ବାଭନାରୁ ଆସିଲେ ତ ଇଏ ବାଲେ ଆମର ଅଗ୍ନିଶମ ବାଲେ ଗଲା ପରେ ସେ ଗାଁ ମାନଙ୍କର ସାଙ୍ଗେ ମିଶିକରି ଜାଲ ପକା ହେଲା। ଜାଲ ପକା ହେଲା ପରେ ଜାଲରେ କିଛି ନେ ଆସି ତାପରେ ଡଙ୍ଗାଟା ଠାବ ହେଲା, ଯେନ୍ ଡଙ୍ଗାଟା ବୁଡ଼ି ଯାଇଥିଲା ସେଟାକେ ଘିଚିକରି ଆର ଆଡ଼କେ ନେଲା ବେଲେ ବି ସେଠୁ କିଛି ଆଉ ଯେନ୍ 6 ଜଣ ନିଖୋଜ ଅଛନ୍ ସେମାନଙ୍କୁ ନାଇଁ ମିଲି ଆଉ।
ନିଶ୍ଚିତ ଭାବେ ଉଦ୍ଧାର କାର୍ଯ୍ୟରେ ଯେଉଁ ଅମ୍ବାଭୋନା ବିଡ଼ିଓ ରହିଛନ୍ତି, ସେ ନିଯୁକ୍ତ ହେଇଛନ୍ତି। ତ ନିଶ୍ଚିତ ଭାବେ ପଚାରିବା, କେଉଁ କେଉଁ ଟିମ୍ ଲାଗିଛି, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ, ଆମର ଫାୟାର ଟିମ୍ ଅମ୍ବାଭୋନା ଆଉ ଭଟଲିର ଟିମ୍ ବି ଆସିଛନ୍ତି। ଏବେ ବି ସର୍ଚ୍ଚ ଅପରେସନ୍ ଚାଲିଛି। ସେ ଲଖନପୁର ସାଇଡ଼ରୁ ବି ତାଙ୍କର ଚାଲିଛି।
କେତେ ଜଣ ଫସି ରହିଛନ୍ତି ଏବେ?
ଯାହା ଜଣାପଡ଼ୁଛି 7 ଜଣ ବୋଲି କହୁଛନ୍ତି। ସେଇଥିରୁ 2 ଜଣ ବି ଏବେ ଉଦ୍ଧାର ହେଇସାରିଲେଣି। ଗୋଟେ ଲିଭିଂ ଉଦ୍ଧାର ହେଇଛନ୍ତି ଆଉ ଜଣେ ଡେଡ଼୍ ବଡ଼ି।
ତ ଆଜ୍ଞା, ଗୋଟେ ନିୟମ ଏଠି ରହିଛି କି ଏ ଡଙ୍ଗା ଆଗରୁ ଯାହା ଚର୍ଚ୍ଚା ହେଉଛି ଡଙ୍ଗା ଖରାପ ଥିଲା ବା ଠିକ୍ ଭାବେ କାମ କରୁନଥିଲା, ଆଉ 40ରୁ 50 ଜଣ କେମିତି ବସିଲେ, ନିୟମ କ'ଣ ରହିଛି?
ସେ ବିଷୟରେ ତ ମୁଁ ଜାଣିନି କେତେ ଜଣ ବସିଥିଲେ ଏକ୍ଜାକ୍ଟଲି। ଯାହା କହୁଛନ୍ତି 30-40 ଜଣ ବସିଥିଲେ, କିନ୍ତୁ ଡଙ୍ଗା ଖରାପ ଥିଲା କି କ'ଣ ସେ ବିଷୟରେ ଟିକେ।
ବିଭିନ୍ନ ସମୟରେ ଆମେ ଦେଖିଛୁ ଡଙ୍ଗା ବୁଡ଼ି କଥା। ତ ନିଶ୍ଚିତ ଭାବେ ଏଇ ଡଙ୍ଗା ବୁଡ଼ିକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ଏଇଟା ତ ନିଶ୍ଚିତ କରାଯାଇଥିଲା, ଏଇଟା ତ ନିଶ୍ଚିତ କରାଯାଇଥିଲା, ଯେହେତୁ ଆମେ ମନା ଥିଲା। ଆଉ ଏଇଟା ଲଖନପୁର ଅଞ୍ଚଳରେ ଯେହେତୁ ଏଇ ନିଲାମ ହୁଏ, ଏଥର ନିଲାମ ହେଇଥିଲା କି ନ ହେଇଥିଲା ସେ ଲଖନପୁର ଅଞ୍ଚଳର ଲୋକ ଜାଣିବେ ବା ବ୍ଲକ ଜାଣିବ କିମ୍ବା ସେ ପଞ୍ଚାୟତ ଜାଣିବ, ତଦନ୍ତ କଲା ପରେ ଜଣାପଡ଼ିବ।
ତ ଉଦ୍ଧାର କାର୍ଯ୍ୟରେ କିଏ କିଏ ନିଯୁକ୍ତ କରାଯାଇଛି ଆଉ କ'ଣ କ'ଣ ଦରକାର ପଡ଼ିବ?
ଏବେ ତ ଚାଲିଛି। ସେ ଓଡ୍ରାଫ୍ ଟିମ୍ ତାଙ୍କର ସମ୍ବଲପୁରରୁ ସେ ଆସିଛନ୍ତି, ସେ ଝାରସୁଗୁଡ଼ାରୁ ଆସିଛନ୍ତି, ତାଙ୍କ ଅଞ୍ଚଳରୁ ବି ଅଛନ୍ତି। ଆମର ଏଇଠୁ ଭଟଲି ଟିମ୍ ଆସିଛନ୍ତି, ଅମ୍ବାଭୋନା ଟିମ୍ ଆସିଛନ୍ତି।
ନିଶ୍ଚିତ ଭାବେ ଯାହା ତାଜା ସୂଚନା ଦେଉଥିଲେ, ପ୍ରାୟ 7 ଜଣରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ତ ଏବେ ବି ଫସି ରହିଛନ୍ତି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ନିଶ୍ଚିତ ଭାବେ ଆଲୋଚନା କରିବା। ସାର୍, ବହୁତ ସମୟରେ ଆମେ ଦେଖିଛୁ କି ଡଙ୍ଗାବୁଡ଼ି ଘଟଣା, କିନ୍ତୁ ଯେଉଁ ନିୟମ ଥାଏ ନିୟମକୁ ନ ପାଳନ କରିବା ଦ୍ୱାରା ଏ ଡଙ୍ଗାବୁଡ଼ି ଘଟଣା ହେଇଥାଏ। ତ ଆଜି ଗୋଟେ ଦୁଃଖଦ ଘଟଣା, କ'ଣ କହିବେ ତା ଉପରେ?
ଦେଖନ୍ତୁ, ବହୁତ ବଡ଼ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ଯେ ଯେଉଁଭଳି ଭାବରେ ନିୟମ ଉଲ୍ଲଙ୍ଘନ ହେଇଛି ତାକୁ ପୁରାପୁରି ଭାବରେ ତଦନ୍ତ କରିବା ଆବଶ୍ୟକତା ରହିଛି। କାହିଁକି ଏପର୍ଯ୍ୟନ୍ତ ଯେଉଁମାନେ ବୁଡ଼ି ଯାଇଛନ୍ତି, କହୁଛି 7 ଜଣ ବୁଡ଼ି ଯାଇଛନ୍ତି, ଜଣଙ୍କର ଲାଶ ମିଳିଛି, ଜଣ ବାକି ଜଣ ମିଳିନାହିଁ। ଭଗବାନ କରନ୍ତୁ ତାକୁ ସମସ୍ତେ ସୁରକ୍ଷିତ ଭାବରେ ସମସ୍ତେ ପହଞ୍ଚନ୍ତୁ। ଏବଂ କାଲି ମଧ୍ୟ ଡଙ୍ଗାରେ ପାଣି ଗଳୁଥିଲା ଏବଂ ସେଠିରେ ପାଣି ବୁଡ଼ିବାର ସମ୍ଭାବନା ଥିଲା ବୋଲି ସ୍ଥାନୀୟ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି ଏବଂ ଆଗକୁ ଯେପରି ଏଭଳି ଭାବରେ ନ ହୁଏ ଏବଂ ଘଟଣା ନ ହୁଏ ତାକୁ ନେଇ ସତର୍କ ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୋଟିଏ ପଟେ କହିବା ଯେଉଁ ଝାରସୁଗୁଡ଼ା ଜିଲ୍ଲା ରହିଛି, ଝାରସୁଗୁଡ଼ା ଜିଲ୍ଲା ତରଫରୁ ବି ଅଗ୍ନିଶମ ବିଭାଗ ନିଯୁକ୍ତ କରାଯାଇଛି, ସେପଟୁ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଯେଉଁ ଅମ୍ବାଭୋନା ରହିଛି ଏଠି ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ବି ଲୋକେ ଫସି ରହିଛନ୍ତି। ଆମେ ବି ଚାହିଁବୁ ଭଗବାନ କେମିତି ଆଶୀର୍ବାଦ କରନ୍ତୁ, ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନେ ଠିକ୍ ଭାବରେ ଉଦ୍ଧାର ହେଇପାରନ୍ତି। ବରଗଡ଼ ଅମ୍ବାଭୋନାରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, କେମିତି ଚାଲିଛି ରେସ୍କ୍ୟୁ ଅପରେସନ? ନିଖୋଜଙ୍କ ବାବଦରେ କିଛି ପତ୍ତା ମିଳିଲାଣି କି, ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ଆମେ ବର୍ତ୍ତମାନ ଅଛୁ ସେ ସରଦା ଘାଟରେ ଯେଉଁଠି ଅଘଟଣଟି ଘଟିଛି ଏବଂ ବର୍ତ୍ତମାନର ଯଦି ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଯିବ। ବର୍ତ୍ତମାନ ଯେଉଁ ଚିତ୍ରଟି ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି, ଯେ ଓଡ୍ରାଫର ଦୁଇଟି ଟିମ୍ ବର୍ତ୍ତମାନ ଏଠି ନିୟୋଜିତ ରହିଛନ୍ତି ଏବଂ ଯଦି ଆମେ କହିବା ଯେ ଛତିଶଗଡ଼ ପଟୁ ଯୋଉ ରହିଛି ବରଗଡ଼ ପଟୁ ମଧ୍ୟ ଆଉ ଗୋଟେ ଯୋଉ ଅଗ୍ନିଶମ ବିଭାଗ ଟିମ୍ ମଧ୍ୟ ସେଠୁ ମଧ୍ୟ ସେମାନେ ନିୟୋଜିତ କରିକି ରଖିଛନ୍ତି। ତ ଯଦି ଆମେ କହିବା ତମାମ ଭାବରେ ଯଦି କହିବା ଅଗ୍ନିଶମ ବିଭାଗର ତିନୋଟି ଟିମ୍ ଏଠି ନିୟୋଜିତ ଅଛି ଏବଂ ଓଡ୍ରାଫର ଦୁଇଟି ଟିମ୍ ଏଠି ନିୟୋଜିତ ରହିଛନ୍ତି ଏବଂ ଯୋଉ କହିବା ଯେ ତାଙ୍କର ଯୋଉ ସ୍ପେଶାଲ ବୋଟ ଯୋଉ ତିଆରି କରିକି ବର୍ତ୍ତମାନ ସେମାନେ ଅଛନ୍ତି ବର୍ତ୍ତମାନ ପାଣି ଭିତରେ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିବା ଯେ ଯୋଉ ରହିଛନ୍ତି ଯାହାକି ଆମ ସହିତ ମଧ୍ୟ କିଛି ସୂଚନା ମଧ୍ୟ କିଛି ପୂର୍ବରୁ ଯୋଉ।
ଓକେ, ଏହାର ଭିତରେ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କେମିତି ରେସ୍କ୍ୟୁ କରିବା ପାଇଁ ସେଠି ତମାମ ପ୍ରୟାସ କରାଯାଉଛି, କାରଣ ଏବେ ବି ସେଠି ନିଖୋଜ ରହିଛନ୍ତି ଅନେକ ଯାତ୍ରୀ। 43 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଯାହା ସୂଚନା ମିଳୁଛି ଯେ 6 ଜଣ ନିଖୋଜ ଅଛନ୍ତି। ଝାରସୁଗୁଡ଼ା ଲଖନପୁର ସ୍ଥିତ ସରଧା ନିକଟ ମହାନଦୀରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ତେବେ ସୂଚନା ଅନୁସାରେ ଡଙ୍ଗାରେ ପାଖାପାଖି 50 ଜଣ ଯାତ୍ରୀ ଥିବାବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ସ୍ଥାନୀୟ ମତ୍ସ୍ୟଜୀବୀ ପ୍ରାୟ 40 ଜଣଙ୍କୁ ଉଦ୍ଧାର କରିଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ 2 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 6 ଜଣ ନିଖୋଜ ଅଛନ୍ତି। ଡଙ୍ଗାରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ଥିଲେ, ତେଣୁ ସେମାନଙ୍କୁ ଉଦ୍ଧାର କରିବାରେ କଷ୍ଟକର ମଧ୍ୟ ହୋଇଥିବା କୁହାଯାଉଛି। ଏବେ ଯେତେବେଳେ ରାତିର ଅନ୍ଧାର ଆସିଛି ଏବଂ ଅନ୍ଧାର ଭିତରେ ରେସ୍କ୍ୟୁ ଅପରେସନରେ ମଧ୍ୟ ଅନେକ ବାଧା ସାମ୍ନାକୁ ଆସୁଥିବ ନିଶ୍ଚୟ। ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରରୁ ଏକ ସ୍କୁବା ଡାଇଭର ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଆମ ପ୍ରତିନିଧି ବିକ୍ରମ ମହାପାତ୍ର ମଧ୍ୟ ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବିକ୍ରମ, କ'ଣ ସବୁ ପଦକ୍ଷେପ ନିଆଯାଉଛି ରେସ୍କ୍ୟୁ ଅପରେସନରେ ଉଦ୍ଧାର କରିବା ପାଇଁ ଯେଉଁମାନେ ନିଖୋଜ ଅଛନ୍ତି?
ଦେଖନ୍ତୁ ମୁକେଶ, ଯଦି କହିବା ବର୍ତ୍ତମାନ ହେଉଛନ୍ତି ଓଡ୍ରାଫର ଦୁଇଟି ଟିମ୍ ଏଠି ନିୟୋଜିତ ଅଛନ୍ତି। ଆପଣମାନଙ୍କୁ ମୁଁ ସିଧାସଳଖ ବର୍ତ୍ତମାନ ମଧ୍ୟ ଦୃଶ୍ୟ ମଧ୍ୟ ଦେଖେଇବି ଯେ ଓଡ୍ରାଫର ଦୁଇଟି ଟିମ୍ ବର୍ତ୍ତମାନ ଯୋଉ ରହିଛନ୍ତି ନଈ ଭିତରେ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା ତାଙ୍କର ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଯୋଉ ରହିଛନ୍ତି ନଦୀ ଭିତରେ ବର୍ତ୍ତମାନ ଓଡ୍ରାଫର ଦୁଇଟି ଟିମ୍ ରହିଛନ୍ତି। ତା ସହିତ ଯଦି କହିବା ଅଗ୍ନିଶମ ବିଭାଗର ତିନୋଟି ଟିମ୍ ବର୍ତ୍ତମାନ ସେମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଯଦି ଆମେ କହିବା ଝାରସୁଗୁଡ଼ା ଜିଲ୍ଲାର ରହିଛି ଗୋଟିଏ ଟିମ୍ ଏବଂ ବରଗଡ଼ ଜିଲ୍ଲାର ଦୁଇଟି ଟିମ୍ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଏଠି ନିୟୋଜିତ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ତାଙ୍କର ଯୋଉ ରହିଛି ତାଙ୍କର ପ୍ରକ୍ରିୟା ଯୋଉ ରହିଛି ଖୋଜାଖୋଜି ପ୍ରକ୍ରିୟା ବର୍ତ୍ତମାନ ହେଉଛି ସେମାନେ ଆରମ୍ଭ କରିଦେଇଛନ୍ତି। ଯଦି ଆମେ କହିବା ଆଜି ସମାନ ଦିନର ଯଦି ଆମେ ଘଟଣାକୁ ଯଦି ଆମେ କହିବା, ପାଖାପାଖି 50 ଜଣ ଯାତ୍ରୀ ସେମାନେ ହେଉଛି ବୋଟରେ ଯାଇଥିଲେ ଏବଂ ସେମାନେ ସିଧାସଳଖ ଆସିଥିଲେ ସରଦା ଘାଟକୁ ଏବଂ ସରଦା ଘାଟରୁ ସେମାନେ ଯାଇଥିଲେ ଗୋଟେ ହେଉଛି ବରଗଡ଼ ଜିଲ୍ଲାର ଏକ ମନ୍ଦିରକୁ ଯାଇଥିଲେ ଏବଂ ସେଇ ମନ୍ଦିରକୁ ସେମାନେ ଦର୍ଶନ କରିଥିଲେ ଏବଂ ସେମାନେ ଯେତେବେଳେ ଫେରୁଥିଲେ ସେଇ ସମୟରେ ହେଉଛି ଏକ ଅଘଟଣ ଘଟିଥିଲା ଏବଂ ଏଇ ଅଘଟଣରେ ପାଖାପାଖି 43 ଜଣ ଯୋଉ ରହିଥିଲେ ସେମାନେ ବର୍ତ୍ତମାନ ହେଉଛି ଉଦ୍ଧାର ହୋଇଥିବା ବେଳେ ଯୋଉ 7 ଜଣ ରହିଥିଲେ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ସେ ଦିଗରେ ବର୍ତ୍ତମାନ ସମୟରେ ସେଠି ପଦକ୍ଷେପ ନିଆଯାଉଛି। ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବାହିନୀ ଏବଂ ଭୁବନେଶ୍ୱରରୁ ଗୋଟେ ସ୍କୁବା ଡାଇଭର ଟିମ୍ ମଧ୍ୟ ସେଠି ଯାଇଛନ୍ତି ଏବଂ ରାତି ଯେହେତୁ ବଢ଼ୁଛି, ଅନ୍ଧାର ବଢ଼ୁଛି ଏବଂ ତାରି ଭିତରେ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଇବା ମଧ୍ୟ ନିହାତି ଭାବରେ କଷ୍ଟକର ହେଉଛି ଏବଂ କିନ୍ତୁ ଜାରି ରହିଛି ପ୍ରୟାସ, ରେସ୍କ୍ୟୁ ଅପରେସନ ଜାରି ରହିଛି। ଦଳ ଛାଡ଼ିବେ କି ବିଜେପି ବିଧାୟକ ବୁଧାନ ମୁର୍ମୁ? ମୟୂରଭଞ୍ଜ ବିଜେପିର ଏହି ବିଧାୟକ ଏବେ ଦଳ ଛାଡ଼ିବେ ବୋଲି ପରୋକ୍ଷରେ କହିଲେଣି। ଏପରି କହିବାର କାରଣ ବିଜେପି ତାଙ୍କୁ ଟିକେଟ୍ ଦେଇନାହିଁ। ଜଣେ ନିର୍ବାଚିତ ବିଧାୟକ ହେଉଛନ୍ତି ବୁଧାନ, ହେଲେ ତାଙ୍କ ସ୍ଥାନରେ ଭାଦବ ହାଁସଦାଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। ତେଣୁ ସେ ଏବେ ଖପ୍ପା ଅପେକ୍ଷା କରିଛନ୍ତି ରାଜ୍ୟ ବିଜେପି ନେତୃତ୍ୱ ତାଙ୍କ ଅସନ୍ତୋଷକୁ ବୁଝିବେ ଆଉ ତାଙ୍କୁ ଟିକେଟ୍ ଦେବେ। ଅନ୍ୟପଟେ ସେ କହିଛନ୍ତି ଯେ ପ୍ରତିପକ୍ଷ ଦଳ ବିଜେଡି ସାରସକଣା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି, ତେଣୁ ବିଜେଡି ତାଙ୍କ ନାଁକୁ ବିଚାର କରୁଥାଇପାରେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଯଦି ବିଜେଡି ତାଙ୍କୁ ଟିକେଟ୍ ପାଇଁ ଅଫର କରିବ ତାହେଲେ ସେ ଯାଇପାରନ୍ତି ବୋଲି କହିଛନ୍ତି।
ପ୍ରାୟ 4 ଦିନ ହେଇଗଲାଣି। ସେକେଣ୍ଡ ଫେଜ୍ ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଗଲାଣି, 21ଟି ସିଟ୍ ଡିକ୍ଲେୟାର ହେଇଛି। ତା ଭିତରେ ମୋ ନାଁ ନଥିଲା। ଆପଣମାନେ ଆସିକି ମୋତେ ଭେଟିଥିଲେ, ମୁଁ ସେତେବେଳେ ବି ଦୁଃଖ ପ୍ରକାଶ କରିଥିଲି ମୋତେ ଅବହେଳା କରାଯାଇଥିବାରୁ। ବର୍ତ୍ତମାନ ସୁଦ୍ଧା ପାର୍ଟିରୁ ମୋତେ କେହି ଯୋଗାଯୋଗ କରିନାହାନ୍ତି। ସିମ୍ପାଥି ଦୃଷ୍ଟିରୁ ବା କର୍ଟସି ଦୃଷ୍ଟିରୁ ମୋତେ ଫୋନ୍ କରିବା କିମ୍ବା ମେସେଜ୍ କରିବା କିମ୍ବା ଡାକିବା ଅଫିସକୁ, ସେଇଟା ହେଇପାରିନାହିଁ। ମୁଁ ଅପେକ୍ଷା କରିଛି ଭୁବନେଶ୍ୱର କ୍ୱାର୍ଟର ରହିକି। ମୁଁ ଅନେକ ଦିନ ଅପେକ୍ଷା କଲିଣି, ଆଉ ଗୋଟେ ଦିନ ମାତ୍ର କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି, କାରଣ ଏରିଆରେ ବି ଲୋକ ଡାକିଲେଣି କମ୍ ସେ କମ୍ ଟିକେ ବସିକି ସାନ୍ତ୍ୱନାମୂଳକ ଆଲୋଚନା କରିବା ପାଇଁ, ବା ଫ୍ୟାମିଲି ଠାରୁ ବି ମୁଁ ଦୂରେଇ ଆସିଛି ଅନେକ ଦିନ ହେଲାଣି। ମୁଁ ଆଉ ଦିନେ ଅପେକ୍ଷା କଲା ପରେ ଏରିଆକୁ ଫେରିଯିବି। ସାରସକଣା, ବାଙ୍ଗରିପୋଷି ଏଇ କେତୋଟି ଜାଗାରେ ଏବଂ ଆପଣଙ୍କର କରଞ୍ଜିଆ ଏ କେତେଟା ଜାଗାରେ ବିଜୁ ଜନତା ଦଳ ଟିକେଟ୍ ଘୋଷଣା କରିନାହାନ୍ତି। ତେଣୁ ମନରେ ତ ନିହାତି କେତେବେଳେ କେମିତି ଚିନ୍ତାଧାରା ଆସେ, କାଳେ ମୋ ନାଁଟାକୁ ସେମାନେ ଆଲୋଚନାକୁ ନେବେ କି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଇନଫର୍ମେସନ୍ ଆସିନାହିଁ ବା ମୁଁ ମଧ୍ୟ ଯୋଗାଯୋଗ କରିନାହିଁ। ତାଙ୍କ ତରଫରୁ ଯଦି ଅଫର୍ ଆସିଲେ ସେଇ ସମୟ ଅନୁସାରେ କର୍ମୀମାନଙ୍କ ସହିତ ଆଲୋଚନା କରି କୌଣସି।
ସମ୍ବଲପୁର ଲୋକସଭା ଆସନରେ ଜୋରଦାର ଲଢ଼େଇ। ରେଙ୍ଗାଲି ଏବଂ ଚିପିଲିମାରେ ପ୍ରଚାର କରିଛନ୍ତି ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସେପଟେ ବୁର୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସମ୍ବଲପୁର ଲୋକସଭାର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ କିଏ ଜିତିବ ବାଜି, ତାରି ଉପରେ ରହିଛି ସାରା ରାଜ୍ୟର ନଜର।
ସମ୍ବଲପୁରରେ ହାଇ ଭୋଲ୍ଟେଜ ଲଢ଼େଇ, ମଇଦାନରେ ଧର୍ମେନ୍ଦ୍ର ବନାମ ପ୍ରଣବ।
ସମ୍ବଲପୁର ସଂସଦୀୟ କ୍ଷେତ୍ର ଉପରେ ରହିଛି ସାରା ରାଜ୍ୟର ନଜର। କାରଣ ଏଠି ଲଢ଼େଇ କେବଳ ରାଜନୈତିକ ହେଉନି, ବରଂ ସମ୍ମାନର ଲଢ଼େଇ ପାଲଟି ଯାଇଛି। ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଭୋଟ ମାଗିଛନ୍ତି ପ୍ରଣବ ପ୍ରକାଶ ଦାସ। ତାଲବ ଗାଁରେ ସମଲେଶ୍ୱରୀ ମନ୍ଦିରରେ ଠାକୁରାଣୀଙ୍କ ଦର୍ଶନ କରିବା ପରେ ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କ ସହ ଯାଇ ପ୍ରଚାର କରିଛନ୍ତି ପ୍ରଣବ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କ ଦାୟଦଙ୍କ ସହ ଆଲୋଚନା କରିଛନ୍ତି।
ମୁଁ ରେଙ୍ଗାଲିବାସୀଙ୍କ ପାଦ ତଳେ ମୁଣ୍ଡ ଅଛି, ଯେଉଁଭଳିଆ ମୋତେ ରିସିଭ୍ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋତେ ପ୍ରାର୍ଥୀପତ୍ର ପ୍ରାର୍ଥୀ ଚୟନ କଲା ପରେ ମୁଁ ପ୍ରଥମ ଗସ୍ତ କରିଥିଲି, ଯେଉଁଭଳିଆ ଭାବରେ ରିସିଭ୍ କରୁଛନ୍ତି, ଯେଉଁଭଳିଆ ଭାବରେ ମୋତେ ଆଶୀର୍ବାଦ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଉଛନ୍ତି, ମୁଁ ନିଜେ ଅଭିଭୂତ। ମୁଁ ରେଙ୍ଗାଲିବାସୀଙ୍କ ପାଦ ତଳେ ମୋର ମୁଣ୍ଡ ଶତ ଶତ ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି ଯେ ଏଭଳିଆ ମୋତେ ରିସିଭ୍ କରିବେ ବୋଲି ମୁଁ କେବେ ଭାବିନଥିଲି।
ସେପଟେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେତେବେଳେ ବଡ଼ ବଡ଼ ରାଲି କରୁଛନ୍ତି ତ ଆଉ କେତେବେଳେ ସିଧାସଳଖ ଯାଇ ଲୋକଙ୍କ ସହ ଆଲୋଚନା କରୁଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ଯାଇ ସେମାନଙ୍କ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ବିଭିନ୍ନ ସ୍ଥାନରେ ସମାବେଶ କରି ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତବର୍ଷର ମୂଳ ମେରୁଦଣ୍ଡ ହେଲା କୃଷକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି जो ଚାରୋଟି ସମ୍ପ୍ରଦାୟକୁ ଆଗକୁ ନେବା, ସେ କହିଲେ ଦେଶରେ ଚାରିଟା ଜାତି ହେ, ଗୋଟେ ଚାଷୀ, ଗୋଟେ ମହିଳା, ଗୋଟେ ଯୁବକ ଆଉ ଗୋଟେ ଗରିବ। ଯଦି ଆପଣମାନେ ଆଶୀର୍ବାଦ କରିକି ଓଡ଼ିଶାରେ ଏଠୁ ଆମର ଦଳର ପ୍ରାର୍ଥୀ ନାଉରୀ ଭାଇ ତଥା ଡବଲ ଇଞ୍ଜିନ ସରକାର ଲଗେଇବେ।
ସମ୍ବଲପୁରରେ ଲଢ଼େଇ, ରାଜଧାନୀରେ ବୟାନବାଜି। ରାଜନୀତିର ପ୍ରଚାର ପ୍ରତିଯୋଗିତା ଭିତରେ NH 55କୁ ପ୍ରସଙ୍ଗ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନାର ସୁଫଳ ପାଉଛନ୍ତି ରାଜ୍ୟବାସୀ, ହେଲେ ଏହି ଯୋଜନାର ସୁଫଳ NH 55ରେ ମିଳୁନି। ସେପଟେ ବିଜେପି ଜବାବ ରଖି କହିଛି ଯେ 2 ଲକ୍ଷରୁ ଅଧିକ ଭୋଟରେ ହାରିବ ବିଜେଡି, ସେଥିପାଇଁ ବିଳିବିଳାଇ ହେଉଛି ବିଜେଡି।
ସମସ୍ତେ ଲକ୍ଷ୍ମୀ ବସ୍ ଯୋଜନାକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେବେଳେ ଆମେ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ଆସୁଛୁ, ଦେଖିବାକୁ ମିଳୁଛି ଏଇ ଯୋଉ ଲକ୍ଷ୍ମୀ ବସ୍ ଯୋଜନାର ଯୋଉ ଉପକାରିତା ଟିକେ ପାଣିଚିଆ ହେଇଯାଉଛି। କାହିଁକି? NH 55 ଯୋଗୁଁ।
ବିଜୁ ଜନତା ଦଳ ପ୍ରତିଦିନ NH 5କୁ ନେଇକରି ବାଉଳି ହେଉଛି। ଏଠୁ ସ୍ପଷ୍ଟ ଜଣାପଡ଼ୁଛି, ତାଙ୍କ ଦଳର ଯିଏ ସଂଗଠନ ସାଧାରଣ ସମ୍ପାଦକ ଅଛନ୍ତି, ସମ୍ବଲପୁରରେ ସେ 2 ଲକ୍ଷରୁ ଅଧିକା ଭୋଟରେ ଯେଉଁ ମାର୍ଜିନରେ ହାରିବେ, ସେଇ ଭୟରେ ପ୍ରତିଦିନ ଏମାନେ ବାଉଳି ହେଉଛନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ ସମ୍ବଲପୁର ଲଢ଼େଇର ରାଜନୈତିକ ଉଷ୍ମତା ଗ୍ରୀଷ୍ମ ପ୍ରବାହର ଉଷ୍ମତାଠାରୁ ବଳିଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ନବକିଶୋର ସାହୁଙ୍କ ସହ ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଜାତୀୟ ରାଜପଥ 55କୁ ନେଇ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ ପରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, NH 55ର 95% କାମ ସରିଛି, ବାକି ଯେଉଁ 5% ରାସ୍ତା କାମ ସରିନାହିଁ ତାହା ରାଜ୍ୟ ସରକାର ଷଡ଼ଯନ୍ତ୍ର କରି କରାଇ ଦେଉନଥିବା ଧର୍ମେନ୍ଦ୍ର କହିଛନ୍ତି। ଏହାସହ ଧର୍ମେନ୍ଦ୍ର ଏ ପ୍ରସଙ୍ଗରେ ବିତର୍କ ପାଇଁ ଖୋଲା ଆହ୍ୱାନ ମଧ୍ୟ ଦେଇଛନ୍ତି।
ତେଣୁ ଯେତେବେଳେ ପ୍ରସଙ୍ଗ କିଛି ନଥାଏ, ସେତେବେଳେ ଏ ପ୍ରକାର ସୁଆଙ୍ଗକୁ ରଚାଯାଏ। ମୁଁ ରାସ୍ତା ବିଭାଗର ମନ୍ତ୍ରୀ ନୁହେଁ, ଏକ। ଦ୍ୱିତୀୟ, NH 55 ତାଙ୍କୁ ଦେଖାଯାଉଛି। ଓଡ଼ିଶାର ମଧ୍ୟାଞ୍ଚଳ ଦେଇକି ଯାଇଥିବା, ଆମର ଯେଉଁ ସମ୍ବଲପୁର ଦେଇକି ଯାଇଥିବା କଲିକତା ବମ୍ବେ ହାଇୱେ 53, NH 53ର ବିକାଶ ୟାଙ୍କୁ ଦେଖାଯାଉନାହିଁ। ମୁଁ ତାକୁ ଗୋଟେ ଆହ୍ୱାନ ଦେବା ପାଇଁ ଚାହୁଁଛି। ସମ୍ବଲପୁର ସହରର ଦାୟିତ୍ୱ କାହା ହାତରେ ଅଛି? ଏଠିକାର ନାଳି ଗଳିର ଅବସ୍ଥା କ'ଣ? ଆଜି ନା ରାସ୍ତା ଅଛି ନା ଗଳିରେ ଡ୍ରେନ୍ ଅଛି। ଆଜି ଗୋଟିଏ ବଡ଼ ଆହ୍ୱାନ ବନିଛି।
କୋଉଠି ଅସୁବିଧା ହେଉଛି ଯେ ବାରମ୍ବାର ଆପଣ ଟାର୍ଗେଟ କରୁଛନ୍ତି, ସେ ରାସ୍ତା କାହିଁ ତିଆରି ହେଇପାରୁନି?
ତାଙ୍କୁ ପଚାରନ୍ତୁ ନା। 90, ମୁଁ ତ କହୁଛି ଅନ୍ ରେକର୍ଡ଼ 95% ରାସ୍ତା ସରିଛି। ବାକି ଯେଉଁ ଅଞ୍ଚଳ ଗୁଡ଼ିକ ସରିନି, ଏଗୁଡ଼ିକ ରାଜ୍ୟ ସରକାର ଷଡ଼ଯନ୍ତ୍ର କାରଣରୁ ସରିନାହିଁ, ତାଙ୍କର ଅସହଯୋଗ କାରଣରୁ ସରିନି। ୟା ପାଇଁ ତ ମୁଁ ଆଗରୁ କହିସାରିଛି, ଖୋଲା ବିତର୍କ ପାଇଁ ମା ସମଲେଇଙ୍କ ପାଦ ତଳେ କେହି ବି ତାଙ୍କ ଦଳର ଆସୁ, ମୋ ଦଳର ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା ତାର ପ୍ରତିପକ୍ଷର ଉତ୍ତର ଦେବ।
ନିର୍ବାଚନର ତାରିଖ ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି ଏବଂ ଏହାର ଭିତରେ ଓଡ଼ିଶା ପରିପ୍ରେକ୍ଷୀରେ ପ୍ରତିକ୍ରିୟା ରଖିଛନ୍ତି ଅମିତ ଶାହା ଏବଂ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି ଅମିତ ଶାହା ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜନୀତିର କଥା କହିଛନ୍ତି। ଓଡ଼ିଶାରେ ମେଣ୍ଟ ନେଇ ଚର୍ଚ୍ଚା ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଅମିତ ଶାହା। ବିଜେପି ଚାଣକ୍ୟ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଶାର ଗର୍ବକୁ ନେଇ ଲଢ଼େଇ କରିବାକୁ ଚାହୁଁଥିଲେ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଦାୟିତ୍ୱ ଦେବାକୁ ଜନତାଙ୍କୁ ଅନୁରୋଧ କରିଛନ୍ତି ଅମିତ ଶାହା। ଯେଉଁଠି ଦେଶରେ ଯେଉଁଠି ମୋଦିଙ୍କର ନେତୃତ୍ୱ ଅଛି, ସେଇଠି ବିକାଶ ଅଛି ବୋଲି ଶାହା କହିଛନ୍ତି। ନିର୍ବାଚନରେ ନବୀନ ବାବୁ ଆମ ସାମ୍ନାରେ ଅଛନ୍ତି ବୋଲି କହିଛନ୍ତି ଶାହା। ଆମେ ତାଙ୍କ ସାମ୍ନାରେ ରହି ନିର୍ବାଚନ ଲଢ଼େଇ କରୁଛୁ ବୋଲି ଅମିତ ଶାହା କହିଛନ୍ତି। ଆଉ ଶାହା କହିଛନ୍ତି ଯେ ନବୀନଙ୍କ ସହ ହେବ ସାମ୍ନାସାମ୍ନି ଲଢ଼େଇ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଓଡ଼ିଶାରେ ମେଣ୍ଟ ନେଇ ଚର୍ଚ୍ଚା ପ୍ରସଙ୍ଗରେ କିଛି ଏଭଳି ପ୍ରଶ୍ନର ଉତ୍ତର ସେ ରଖିଛନ୍ତି ଯେ ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଶାର ଗର୍ବକୁ ନେଇ ଲଢ଼େଇ କରିବାକୁ କାର୍ଯ୍ୟକର୍ତ୍ତା ଚାହୁଁଥିଲେ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଦାୟିତ୍ୱ ଦେବାକୁ ଜନତାଙ୍କୁ ଅନୁରୋଧ କରିଛନ୍ତି ଅମିତ ଶାହା। ଦେଶରେ ଯେଉଁଠି ମୋଦିଙ୍କର ନେତୃତ୍ୱ ଅଛି, ସେଇଠି ବିକାଶ ଅଛି ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଆଉ ନିର୍ବାଚନରେ ନବୀନ ବାବୁ ଆମ ସାମ୍ନାରେ ଅଛନ୍ତି ବୋଲି କହିଛନ୍ତି ଅମିତ ଶାହା ଏବଂ ଆମେ ତାଙ୍କ ସାମ୍ନାରେ ରହି ନିର୍ବାଚନ ଲଢ଼େଇ କରୁଛୁ ବୋଲି ସେ କହିଛନ୍ତି। ଅର୍ଥାତ୍ ସାମ୍ନାସାମ୍ନି ଲଢ଼େଇ ହେବ। ଶାହା କହିଛନ୍ତି ଯେ ନବୀନଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ ହେବ। କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ। ଯେଉଁ ଚର୍ଚ୍ଚା ବିଗତ ଦିନରେ କରାଯାଉଥିଲା, ବିଶେଷ କରି ମେଣ୍ଟକୁ ନେଇ, ଏହି ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅମିତ ଶାହା ଯେ କାର୍ଯ୍ୟକର୍ତ୍ତା ଚାହୁଁଥିଲେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଶାର ଗର୍ବକୁ ନେଇ ଲଢ଼େଇ ହେବ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଦାୟିତ୍ୱ ଦେବାକୁ ଜନତାଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ନବୀନଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ ହେବ ବୋଲି କହିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କିଛି ଏଇଭଳି ପ୍ରତିକ୍ରିୟା ରଖିଛନ୍ତି ଅମିତ ଶାହା। ଓଡ଼ିଶାରେ ମେଣ୍ଟ ନେଇ ଚର୍ଚ୍ଚା ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନର ଉତ୍ତର ସେ ରଖିଛନ୍ତି। ଯେଉଁ ଚର୍ଚ୍ଚା କରାଯାଉଥିଲା, କହିଛନ୍ତି ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଶାର ଗର୍ବକୁ ନେଇ ଲଢ଼େଇ କରିବାକୁ କାର୍ଯ୍ୟକର୍ତ୍ତା ଚାହୁଁଥିଲେ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଦାୟିତ୍ୱ ଦେବାକୁ ଜନତାଙ୍କୁ ସେ ଅନୁରୋଧ କରିଛନ୍ତି। ଡବଲ ଇଞ୍ଜିନର ସରକାର ଯେଉଁଠି ବିଜେପି କହୁଛି, ଦେଶରେ ଯେଉଁଠି ମୋଦିଙ୍କର ନେତୃତ୍ୱ ଅଛି ସେଇଠି ବିକାଶ ଅଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେପି ଚାଣକ୍ୟ। ନିର୍ବାଚନରେ ନବୀନ ବାବୁ ଆମ ସାମ୍ନାରେ ଅଛନ୍ତି ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ କହିଛନ୍ତି। ଆମେ ତାଙ୍କ ସାମ୍ନାରେ ରହି ନିର୍ବାଚନ ଲଢ଼େଇ କରୁଛୁ ଆଉ ନବୀନଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଯେ ନବୀନଙ୍କ ସହିତ ତାଙ୍କ ଦଳର ସାମ୍ନାସାମ୍ନି ଲଢ଼େଇ ହେବ, ଅର୍ଥାତ୍ 24 ନିର୍ବାଚନରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। କାରଣ ବିଜେପିର କେନ୍ଦ୍ର ନେତୃତ୍ୱ, ବିଶେଷ କରି ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ରାଜ୍ୟ ସରକାରଙ୍କ ବିରୋଧରେ କିମ୍ବା ନବୀନ ପଟ୍ଟନାୟକଙ୍କ ବିରୋଧରେ ପଦୁଟିଏ କହିନଥିଲେ, ଅମିତ ଶାହା ମଧ୍ୟ କହିନଥିଲେ ଏବଂ ସେତେବେଳେ ମେଣ୍ଟ ଚର୍ଚ୍ଚା ବହୁତ ବଢୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା ଯେ ନବୀନ ପଟ୍ଟନାୟକ ରହିଛନ୍ତି ସାମ୍ନାରେ ଆଉ ନବୀନଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା।